ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଦ ହୃତିକ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ମୁଁ ଆପଣଙ୍କୁ ୱାନ୍ସ ଏଗେନ୍ ସ୍ୱାଗତ କରୁଛି। ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ମୁଁ କେଉଁ ପ୍ରସଙ୍ଗରେ କଥା ହେବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ନ୍ୟୁଜ୍କୁ। ଆଜି ଏ ନ୍ୟୁଜ୍କୁ ଦେଖି ସାରିଲା ପରେ ମୁଁ ମୋ ଭିତରର ଫିଲିଙ୍ଗସକୁ ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ଚାହୁଁଛି। ସାମାନ୍ୟ ଗୋଟେ ଆଇଫୋନ୍ ପାଇଁ, ସାମାନ୍ୟ ଗୋଟେ 1.5 ଲକ୍ଷର ଆଇଫୋନ୍ ପାଇଁ ଗୋଟେ ମଣିଷ ଗୋଟେ ମଣିଷର ଜୀବନ ନେବା ପାଇଁ ପଛୁନି। ତ ସାମାନ୍ୟ ଗୋଟେ 1.5 ଲକ୍ଷର ଆଇଫୋନ୍ ପାଇଁ ପୁଣି ସେ କାହାର ଜୀବନ ନେଇଛି? ଗୋଟେ ଡେଲିଭରି ପର୍ସନର ଜୀବନ ନେଇଛି। ତ ଡେଲିଭରି ପର୍ସନ ଯିଏ ପର୍ ଡେ ଯଦି ଗୋଟେ ଡେଲିଭରି କରିବାକୁ ଯାଏ, ତାକୁ 15ରୁ 20 ଟଙ୍କା ଲେଖା ହିସାବରେ ମିଳେ। ତ ଆଫ୍ଟର that ସିଏ ତା ଘରକୁ ଚଳାଏ, ସେ ତା ଫ୍ୟାମିଲିକୁ ଚଳାଏ, ସେ ତା ପିଲା ଛୁଆକୁ ଚଳାଏ। ସାମାନ୍ୟ 1.5 ଲକ୍ଷର ଆଇଫୋନ୍ ପାଇଁ ଗୋଟେ ଲୋକ ଆଉ ଗୋଟେ ଲୋକର ଜୀବନ ନେଇଛି। ଲକ୍ଷ୍ନୌରେ ଏ ନ୍ୟୁଜ୍। ତ ଆପଣ ଭାବନ୍ତୁ, ମଣିଷ ଏବେ କେଉଁ ସ୍ତରରେ ଅଛି ଆଉ ମଣିଷର ଚିନ୍ତାଧାରା, ମଣିଷର ଭାବନାଧାରା କେଉଁ ସ୍ତରକୁ ଖସି ଆସିଲାଣି। ମଣିଷମାନଙ୍କ ତୁଳନାରେ ମୋ ଭାବନାରେ ପଶୁମାନେ ବହୁତ ସମତୁଲ, ପଶୁମାନେ ବହୁତ ଉପରେ। କାରଣ ଆମେ ଯେତେ ସମୟ ପର୍ଯ୍ୟନ୍ତ ପଶୁମାନଙ୍କୁ, ଆନିମାଲ୍ସ ମାନଙ୍କୁ କିଛି ଆଘାତ ନ ଦେଇଥାଉ, ସେମାନେ ସେତେବେଳେ ପର୍ଯ୍ୟନ୍ତ ଆମ ଉପରେ ହମଲା କରିନଥାନ୍ତି, ଆମ ଉପରେ ଆଟାକ୍ କରିନଥାନ୍ତି କି ଆମ ଉପରେ ଆକ୍ରମଣ କରିନଥାନ୍ତି। ବଟ୍ ଲୋକମାନେ ଏଠି ଲୋଭ, ମୋହ, ମାୟା ଆଣ୍ଡ ହିଂସା ଭାବ ରଖି ଗୋଟେ ଆଇଫୋନ୍ ନେବା ପାଇଁ, ଗୋଟେ ଆଇଫୋନ୍ର ଆଶାରେ ଆଉ ଗୋଟେ ନିରୀହ ଲୋକର ଜୀବନ ନେଇଯାଉଛି। ତ ମୁଁ ଆପଣମାନଙ୍କୁ ଦୋଷ ଦଉନି କି ସମାଜରେ ସବୁ ଲୋକମାନଙ୍କୁ ଖରାପ ବୋଲି କହୁନି। ତ ମୁଁ ଏଠି ଏଇ ପ୍ରସଙ୍ଗରେ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣମାନେ ନିଜେ ଦେଖନ୍ତୁ, ବଜାରରେ ଆପଣ ବହୁତ ପନିପରିବା ପାଉଥିବେ, ବହୁତ ଶସ୍ତା ରେଟ୍ରେ ପନିପରିବା ପାଉଥିବେ, ବହୁତ କମ୍ ଦାମରେ ବହୁତ ପନିପରିବା ପାଉଥିବେ। ବଟ୍ ଯେତେବେଳେ ଆପଣ ଆପଣଙ୍କ ବାଡ଼ିରେ ଗୋଟେ ଆଳୁ ଗଛ କିମ୍ବା ଗୋଟେ ଶାଗ ଗଛ ଲଗେଇକି 5 ମାସ ୱେଟ୍ କରିକି, 5 ମାସ ପରେ ଆପଣ ଯେତେବେଳେ ସେ ଶାଗକୁ ଭାଜିକି ପଖାଳ ସହିତ ଖାଆନ୍ତି, ତାର ସ୍ୱାଦ ଆଉ ବଜାରରୁ 5 ଟଙ୍କାରେ, 10 ଟଙ୍କାରେ କିଣିକି ଆଣିଥିବା ଶାଗ ବିଡ଼ାର ସ୍ୱାଦ ଭିତରେ ବହୁତ ତଫାତ ଅଛି। ତ ମୋର ଏଇ କଥାଟା କହିବାର ମିନିଂ ଏଇଆ ହେଲା ଯେ ଗୋଟେ ଜିନିଷକୁ ଆମେ ଯେତେବେଳେ ସଂଘର୍ଷ କରି, କିଛି ସମୟ ୱେଟ୍ କରି, କିଛି ଦିନ ୱେଟ୍ କରି, ଯେତେବେଳେ ସଂଘର୍ଷର ସହିତ ସେ ଜିନିଷକୁ ହାସଲ କରିଥାଉ, ସେ ଜିନିଷର ମଜା ବହୁତ କିଛି ଥାଏ ଆଉ ସେ ଜିନିଷର ଫଳପ୍ରଦ ବହୁତ କିଛି ଥାଏ। ଆଉ ଯେତେବେଳେ ଆମେ କୌଣସି ଜିନିଷକୁ ମିଥ୍ୟା ଉପାୟରେ ଆଉ କ'ଣ, ଯେତେବେଳେ ଆମେ କୌଣସି ଜିନିଷକୁ ଗୋଟେ ଖରାପ ଉପାୟରେ ଆମେ ପାଇଥାଉ, ଗ୍ରହଣ କରିଥାଉ, ସେତେବେଳେ ତାର ଅସର ଆମ ଉପରେ ପଡ଼ିଥାଏ, ଆମ ସମାଜ ଉପରେ ପଡ଼ିଥାଏ ଆଣ୍ଡ ଆମ ସୋସାଇଟିରେ ରହୁଥିବା ଲୋକମାନଙ୍କ ଉପରେ ପଡ଼ିଥାଏ। ଏଠାରେ ଏଇସବୁ କଥା କହିବାର ମୋର ମେନ୍ ପର୍ପଜ୍ ଏଇଆ ଥିଲା ଯେ ଗୋଟେ ଡେଲିଭରି ପର୍ସନ୍ ଯାହାର ଏଇସବୁ ଜିନିଷ ପ୍ରତି କିଛି ଲେନଦେନ ହିଁ ନାହିଁ, କାରଣ ସିଏ ଯେତେବେଳେ ଡେଲିଭରି କରିବାକୁ ଯାଇଥିବ, ସିଏ ବି ଜାଣିନଥିବ ଏଇ ଡେଲିଭରି ବକ୍ସ ଭିତରେ ଅଛି କ'ଣ। ସିଏ ଗୋଟେ ସାମାନ୍ୟ ପର୍ସନ୍ ହେଇକି ଯାଇଥିଲା ଗୋଟେ ଲୋକକୁ ଦେବା ପାଇଁ, ବଟ୍ ତାର ରେଜଲ୍ଟ, ତାର ଯାଇକି ପହଞ୍ଚିବା ପରେ ତାର ରେଜଲ୍ଟ ଏଇଆ ଥିଲା, ତାର ମରଣ ଥିଲା। ତ ମୁଁ ଆଶା କରୁଛି ଏଇ ପ୍ରସଙ୍ଗଟି ଆପଣମାନଙ୍କୁ ହୃଦୟସ୍ପର୍ଶୀ ହେବ ଓ ଆପଣମାନଙ୍କ ସମାଜରେ ଯଦି ବି ଏମିତି କିଛି ଆଶଙ୍କା ହେଉଥାଏ, ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥାଏ ଆପଣମାନଙ୍କ ସମ୍ମୁଖରେ, ମୋ ହିସାବରେ ଆପଣମାନେ ପଦକ୍ଷେପ ନିଅନ୍ତୁ। ମୋ ହିସାବରେ ଆପଣମାନେ ଗୋଟେ ଷ୍ଟେପ୍ ଆଗକୁ ବଢ଼ନ୍ତୁ। ଦେନ୍ ଆମେ ଆମ ସୋସାଇଟିକୁ ଚେଞ୍ଜ କରିପାରିବା, ଆମେ ଆମ ଦୁନିଆକୁ ଚେଞ୍ଜ କରିପାରିବା। ଏମିତି ନୂଆ ନୂଆ ଭିଡ଼ିଓ ଆଣି ମୁଁ ଆପଣମାନଙ୍କ ସମ୍ମୁଖରେ ପରିଦର୍ଶନ କରିବି। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ଜରୁର କରନ୍ତୁ। ତ ଦେଖା ହେବା ଆଉ ଏକ ନ୍ୟୁଜ୍ ସହିତ। ତ ସେତିକି ସମୟ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସମ୍ମୁଖରେ ବିଦାୟ ନେଉଛି। ନମସ୍କାର।